ପବିତ୍ର ଲକ୍ଷ୍ମୀ ନାରାୟଣ ପୂଜା ଉପଲକ୍ଷେ ଗତକାଲିଠାରୁ ଆରମ୍ଭ ହୋଇଛି ଧର୍ମଶାଳା ମହୋତ୍ସବ। ମୁଖ୍ୟ ଅତିଥି ଭାବେ ରାଜ୍ୟ ସମବାୟ ଏବଂ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ଉତ୍ସବକୁ ଉଦ୍ଘାଟନ କରି ଧର୍ମଶାଳାର ମହୋତ୍ସବ କଳା, ସଂସ୍କୃତି, ପରମ୍ପରା ଏବଂ ଭାଇଚାରା ସୃଷ୍ଟିର ଏକ ଅନନ୍ୟ ପରମ୍ପରା ବୋଲି ମତବ୍ୟକ୍ତ କରିବା ସହିତ ଏହା ଧର୍ମଶାଳାର ଜନସାଧାରଣଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବାର ଏକ ସୁନ୍ଦର କାର୍ଯ୍ୟକ୍ରମ ବୋଲି ମତବ୍ୟକ୍ତ କରିଛନ୍ତି। ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ଜିଲ୍ଲା ସଭାପତି ଗୌତମ ରାୟ, ଉମେଶ ଜେନା, କାର୍ଯ୍ୟକାରୀ ସଭାପତି ପବିତ୍ର ମୋହନ ଦାସ ଅତିଥି ଭାବେ ଯୋଗଦେଇ ଭବ୍ୟ ଉତ୍ସବର ଭୂୟସୀ ପ୍ରଶଂସା କରିଥିଲେ। 2005 ମସିହାରୁ ଆରମ୍ଭ ହୋଇ ଦୀର୍ଘ 18 ବର୍ଷ ଅତିକ୍ରମ କରିଥିବା ବେଳେ ଆଗକୁ ଏହା ଆହୁରି ସରସ ସୁନ୍ଦର କରିବାକୁ ପ୍ରୟାସ କରାଯିବ ବୋଲି କହିଥିଲେ। ଏହା ଧର୍ମଶାଳା ଲୋକଙ୍କ ଉତ୍ସବରେ ପରିଣତ ହୋଇପାରିଛି ବୋଲି କହିଥିଲେ ବିଧାୟକ ହିମାଂଶୁ ଶେଖର ସାହୁ। ଏହା ଧର୍ମଶାଳାକୁ ରାଜ୍ୟ ତଥା ଦେଶରେ ପରିଚିତ କରାଯିବ ବୋଲି କହିଛନ୍ତି ମହୋତ୍ସବ କମିଟି ସଭାପତି ରବୀନ୍ଦ୍ର କୁମାର ସାହୁ। ଏହି ମହୋତ୍ସବର ସଫଳତା କାମନା କରିଥିବା ବେଳେ ସମ୍ପାଦକ ସତ୍ୟପ୍ରିୟ ମହାନ୍ତି ସମ୍ପାଦକୀୟ ବିବରଣୀ ପ୍ରଦାନ କରିଛନ୍ତି। 12 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାକୁ ଆକର୍ଷଣୀୟ କରିବାକୁ ବଲିଉଡ ଏବଂ ଓଲିଉଡ ଜଗତ ସହିତ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶୀ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁର ଧର୍ମଶାଳାରୁ କୁନିଲତା ଧଳକ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନିଶ୍ଚୟ ଆପଣମାନେ ଦେଖୁଥିବେ, ବିଗତ ଦିନରେ ଧର୍ମଶାଳା ମହୋତ୍ସବ ହେଉଥିଲା। ଏଠି ଧର୍ମଶାଳା ମହୋତ୍ସବରେ ଗୋଟେ ସାଧାରଣ ଲୋକଟେ ଆସିବା ପାଇଁ ବହୁତ କଟକଣା ରହୁଥିଲା। ଏବେ ଧର୍ମଶାଳା ମହୋତ୍ସବ ହେଉଛି, ସାରା ଧର୍ମଶାଳା, ସାରା ଯାଜପୁର ସାଧାରଣ ଜନତାଟେ ଆସିପାରୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଥରିଆ ଧର୍ମଶାଳା ମହୋତ୍ସବରେ ଆପଣମାନେ ନିଆରା ଢଙ୍ଗରେ ହେଉଛି। ଆପଣମାନଙ୍କୁ ସାରା ଭାରତ ବର୍ଷରେ, ସାରା ଭାରତ ବାହାରେ ବି ଯେଉଁ ବଲିଉଡ଼ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେଇ ଟାଇପ୍ର ନିଆରା ଢଙ୍ଗରେ ହେଉଛି। ଯେଉଁମାନେ ଆସୁଛନ୍ତି, ଯେଉଁଟା ଧର୍ମଶାଳାର ମାଟିର ସମ୍ମାନକୁ ସାରା ଭାରତ ବର୍ଷର ଧର୍ମଶାଳାର ମାଟିକି ଚିହ୍ନି ପାରିବେ ଲୋକ, ସେଇ ହିସାବରେ କାର୍ଯ୍ୟ କରୁଛି। ମୁଁ ଧନ୍ୟବାଦ ଦେବି ଧର୍ମଶାଳା ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା, ଯିଏ ଦିନରାତି ଏକ କରି ଆଜି ଏଭଳିଆ ପ୍ଲାଟଫର୍ମ ତିଆରି କରିଛନ୍ତି, ଯେଉଁଥିପାଇଁ ଆଜି ଆମେ ଧର୍ମଶାଳାବାସୀ ସମସ୍ତେ ଗର୍ବିତ, ଆପଣମାନେ ବି ଗର୍ବିତ।